ସଭିଏଁ ଶୁଣ, କୋରନା ଆଣିଛି ଏକ କଷଣ ଯେ ମୋ ଭାଇ ଭଉଣୀ ଶୁଣ।
କେନ୍ଦରା ବାଦ୍ୟ ମାଧ୍ୟମରେ କରୋନା ରୋଗ ସମ୍ପର୍କରେ ସଚେତନତା ବାର୍ତ୍ତା। ହିନ୍ଦୋଳ ଉପଖଣ୍ଡ ରଞ୍ଜାଗୋଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖଜୁରିଆକଟାଠାରେ ମ୍ୟାଜିସିଆନ୍ ବିମଳ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ କେନ୍ଦରା ମାଧ୍ୟମରେ ଗୁଳେଇ ଗ୍ରାମର ପବିତ୍ର ପ୍ରଧାନ କେନ୍ଦରା ବାଦ୍ୟ ମାଧ୍ୟମରେ ଗୀତ ଗାଇ ଖଜୁରିଆକଟା ବସଷ୍ଟାଣ୍ଡ ପଛ କଲୋନୀ ସାହି ମେଡିସିନ ଷ୍ଟୋର, ମେଡିକାଲ ବ୍ୟାଙ୍କ ଓ ବଜାରରେ ବୁଲି ବୁଲି କରୋନା ସଚେତନତା ବାର୍ତ୍ତା ଜଣାଇଥିଲେ। ଖଜୁରିଆକଟା ବଜାର ପରିକ୍ରମା କରି ଜନସାଧାରଣଙ୍କୁ ମହାମାରୀର ଲକ୍ଷଣ ଓ ନିରାକରଣ ସମ୍ପର୍କରେ ସଚେତନତା ବାର୍ତ୍ତା ଜଣାଇଥିଲେ। ହିନ୍ଦୋଳ ବ୍ଲକ କଳା ସଂସ୍କୃତି ପରିଷଦର ଉପସଭାପତି ବିମଳ ବିଶ୍ୱାଳ ମ୍ୟାଜିକ୍ ମାଧ୍ୟମରେ କରୋନା ରୋଗ ସମ୍ପର୍କରେ ସଚେତନତା କରାଇଥିଲେ। ସେମାନେ ଏହିପରି 35ଟି ପଞ୍ଚାୟତ ବୁଲି ବୁଲି କରୋନା ରୋଗର ସଚେତନତା କରାଇବେ।
ମୁଁ ଶ୍ରୀ ବିମଳ କୁମାର ବିଶ୍ୱାଳ, ଉପସଭାପତି, ବ୍ଲକ କଳା ସଂସ୍କୃତି ସଂଘ, ହିନ୍ଦୋଳ। ତ ଆମେ କରୋନା ପାଇଁ କେହି ଭୟଭୀତ ନ ହେବା ପାଇଁ, ବିଶେଷ କରି ଥଣ୍ଡା, ଜ୍ୱର, କାଶ ହେଲେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବା ଏବଂ ବାହାରେ ଯେକୌଣସି ବ୍ୟକ୍ତି କାମ କରୁଥିଲେ, ସେମାନେ ନିଜ ଗାଁକୁ ଆସିଛନ୍ତି, ସେମାନେ ଯାଇ ସ୍ୱାସ୍ଥ୍ୟକେନ୍ଦ୍ରରେ ନିଜର ଯିଏକି ପରୀକ୍ଷା କରେଇ ନେବେ, ଯେମିତି କୌଣସି ପ୍ରକାର ଅସୁବିଧାର ସେମାନେ ସମ୍ମୁଖୀନ ନ ହୁଅନ୍ତୁ। ତେଣୁ କରୋନା ପାଇଁ ଆମେ କୌଣସି ଭୟଭୀତ ନ ହେଇ ସବୁବେଳେ ପରିଷ୍କାର ପରିଚ୍ଛନ୍ନ କେମିତି ରହିବା, ସେଥିପାଇଁ ଆମେ କେନ୍ଦ୍ରା ଗୀତ ଏବଂ ମ୍ୟାଜିକ୍ ଶୋ ମାଧ୍ୟମରେ, ମ୍ୟାଜିକ୍ ଲୋକ ଗାଦରିଂ ନ କରି ଘରକୁ ଘର ବୁଲି ତ ଆମେ ଗୀତ ମାଧ୍ୟମରେ ଏବଂ ଲିଫଲେଟ୍ ପ୍ରଚାର ପତ୍ର ବାଣ୍ଟି ଲୋକଙ୍କୁ ସଚେତନ କରାଉଅଛୁ।
ଆମେ ଆସିଛେ ଖଜୁରିଆକଟା ଖଜୁରିଆ ବଜାର ପାଖ ଏକ କଲୋନୀକୁ, ଯିଏକି ଆମେ କରୋନା ବାବଦରେ ସଚେତନତା କରିବା ପାଇଁ ଜନସାଧାରଣଙ୍କୁ ଆମେ ଆସିଅଛୁ ଶୁଭମ ଟିଭି ତରଫରୁ। ଏଣୁ ମୁଁ ପ୍ରଥମେ ପଚାରି ବୁଝିବି ଯେ ଏଇ ଯେଉଁ କରୋନା ସଂଗଠନ ଦାୟିତ୍ୱରେ ଯିଏ ଅଛନ୍ତି ଆମର ବିମଳ ବାବୁ, ସେ ତାଙ୍କୁ ପଚାରି ବୁଝିବା ଏଇ ଯେଉଁ କରୋନା ବାବଦରେ ହେଉଛି, ସେ ସଚେତନ କରୁଛନ୍ତି, ତେଣୁ ତା ବାବଦରେ ଏକ ବିବରଣୀ ଦେବେ। ପ୍ରଥମେ ତାଙ୍କ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ବିମଳ କୁମାର ବିଶ୍ୱାଳ, ଉପସଭାପତି, ବ୍ଲକ କଳା ସଂଘ, ହିନ୍ଦୋଳ, ତ ଜଣେ ଯାଦୁଗର ମଧ୍ୟ।
ଆମର ଏଇ ଯେଉଁ କରୋନା ବାବଦରେ ସଚେତନତା ଆପଣ କରାଉଛନ୍ତି, ତେଣୁ ସେଇ ବାବଦରେ ଟିକେ ବିବରଣୀ ଦେଲେ ଭଲ ହୁଅନ୍ତା।
ତ ଆମେ ଏଇଥିପାଇଁ ସଚେତନ କରୁଛୁ ଯିଏକି ଲୋକମାନଙ୍କୁ, ସାଧାରଣତଃ ଆମର ସାରା ଭାରତବର୍ଷରେ କାହିଁକି ପୃଥିବୀରେ ତ କରୋନା ପାଇଁ ସମସ୍ତେ ଆତଙ୍କିତ ହେଇଛନ୍ତି। ତେଣୁ ଭୟଭୀତ ନ ହେବା ପାଇଁ କିନ୍ତୁ ବିଶେଷ କରି ନିଜେ କେମିତି ସଚେତନ ରହିବେ ଏବଂ ପରିଷ୍କାର ପରିଚ୍ଛନ୍ନ ଯେତିକି ଯିଏ ରହିବ, ସେତିକି ସେ ସବୁ କରୋନା ଠାରୁ ଦୂରେଇକି ରହିପାରିବ। ତେଣୁ ଆମେ ସେମାନଙ୍କ ମନରେ ଯେଉଁ ଲୋକଙ୍କ ଭିତରେ ରହିଛି ଧାରଣା ଯେ ଆମକୁ କାଳେ ହେଇଯିବ କି କୌଣସି ପ୍ରକାର ଅସୁବିଧାର ଆମେ ସମ୍ମୁଖୀନ ହେବା, ତେଣୁ ସେମାନେ ଭୟଭୀତ ନ ହେବା ପାଇଁ ବିଶେଷ କରି ଯେକୌଣସି ଥଣ୍ଡା, କାଶ, ଜ୍ୱର ଯଦି ହେବ, ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବେ। ମାଗଣାରେ ଯିଏକି ତା'ର ଉପଚାର ରହିଛି, ତା ପାଇଁ ସୁବିଧା ରହିଛି, ସେଥିପାଇଁ ସୁବିଧା ନେଇପାରିବେ। ତେଣୁ ଆମେ ଏଇ ଲୋକଙ୍କୁ ସେଥିପାଇଁ ଗାଦରିଂ ନ କରିକି ଘରକୁ ଘର, ଡୋର୍ ଟୁ ଡୋର୍ ଏଇ କେନ୍ଦ୍ରା ଗୀତ ମାଧ୍ୟମରେ ଏବଂ ମ୍ୟାଜିକ୍ ଶୋ ମାଧ୍ୟମରେ କିଛି ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ ଏବଂ ଲିଫଲେଟ୍ ବାଣ୍ଟୁଛୁ।
ଧନ୍ୟବାଦ। ଏଣୁ ଆମେ ଦ୍ୱିତୀୟତଃ ଦେଖିବା ଆମର ଯେ କେନ୍ଦ୍ରା ମାଧ୍ୟମରେ ଯେ ଆମର ସଚେତନତା କରୁଛନ୍ତି କରୋନା ବାବଦରେ, ତାଙ୍କୁ ପ୍ରଥମେ ପଚାରି ବୁଝିବା, ତାଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ପବିତ୍ର ପ୍ରଧାନ। ମୁଁ ଆମ ଘର ଗୁଳେଇ, ଗ୍ରାମ ପଞ୍ଚାୟତ ଗୁଳେଇ। ଏଇ ଯେଉଁ କରୋନା ଭୟରେ ଲୋକ ଆତଙ୍କିତ ହେଉଛନ୍ତି, ତେଣୁ ଆମେ ଘର ଘର ବୁଲି ସଚେତନ କରୁଛୁ। ଲୋକମାନେ କିଛି ଡରିବାର ନାହିଁ। ନିଜେ ସୁସ୍ଥ ରହିଲେ, ନିଜେ ପରିଷ୍କାର ରହିଲେ ଏ ରୋଗ କୌଣସି ମତେ ହେବ ନାହିଁ।
ଧନ୍ୟବାଦ। ଆମେ ଆସିଛେ ଖଜୁରିଆଘାଟା ସ୍ୱାସ୍ଥ୍ୟକେନ୍ଦ୍ରକୁ। ସେଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଆମେ କରୋନା ବାବଦରେ କିଛି ମତାମତ ନେବା, ଯିଏକି ଆମର ଜନ ସମ୍ପ୍ରସାରଣ ଅଧିକାରୀ ଅଛନ୍ତି, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଅଛନ୍ତି, ତେଣୁ ତାଙ୍କ ଠାରୁ ପଚାରି ବୁଝିବା ଏଇ ଯେଉଁ କରୋନା ବାବଦରେ ଆମ ଜନସାଧାରଣମାନଙ୍କୁ ବା ଆମ ରୋଗୀମାନଙ୍କୁ କେତେ ଆପଣ ସଚେତନତା କରିଛନ୍ତି, ତା ବାବଦରେ ଟିକେ ବିବରଣୀ ଦେବେ।
ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଖଜୁରିଆକଟା ତରଫରୁ ଆମେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମକୁ ଆଗେଇ ନେଇଛୁ। ବିଶେଷ କରି ଆମର ଗ୍ରାମ ପଞ୍ଚାୟତ ସ୍ତରରେ ଆଜି ସବୁ ପଞ୍ଚାୟତରେ, ପ୍ରାୟ 35ଟି ପଞ୍ଚାୟତରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହେଇ ଚାଲିଛି ବର୍ତ୍ତମାନ। ଆଉ ଆମର ସ୍ୱାସ୍ଥ୍ୟକର୍ମୀ, ଆଶା, ଅଙ୍ଗନବାଡ଼ି ଦିଦିମାନଙ୍କୁ ମଧ୍ୟ ଏ ବିଷୟରେ ଆମେ ସଚେତନ କରେଇଛୁ। ତାଙ୍କ ହାତରେ ଆମେ ପ୍ରତ୍ୟେକ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଫ୍ଲେକ୍ସ ବ୍ୟାନର ମଧ୍ୟ ଦିଆଯାଇଛି, ଯେଉଁଥିରେ କି କରୋନା ବାବଦରେ ତାର ରୋଗର କାରଣ, ଲକ୍ଷଣ ଏବଂ ତାର ନିରାକରଣ ବ୍ୟବସ୍ଥା ସେଥିରେ ଉଲ୍ଲେଖ ଅଛି। ପ୍ରତ୍ୟେକ ହସ୍ପିଟାଲ ତାକୁ ମରାଯିବ ଏବଂ ତା ସହିତ ପୋଷ୍ଟର ପ୍ରତି ଗାଁରେ ଅତି କମରେ 3ଟି ପୋଷ୍ଟର ଆମେ ଦେଇଛୁ ଦିଦିମାନଙ୍କ ହାତରେ। ତା ସହିତ ଆମର ଲିଫଲେଟ୍ ମଧ୍ୟ ବି ଦିଆଯାଇଛି, ଯେଉଁଟାକି ବ୍ୟାପକ ସଚେତନତା କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରାଯାଇପାରିବ। ଆଉ ଆମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ମଧ୍ୟ ଗୋଟେ ଆଇସୋଲେସନ୍ ରୁମ୍ କରାଯାଇଛି। ଯଦି କୌଣସି ରାଜ୍ୟ ବାହାରୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ 14 ଦିନ ପାଇଁ ସେମାନେ ଘରେ ଆଇସୋଲେସନ୍ କରିବା ସହିତ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ତାଙ୍କୁ ମଧ୍ୟ ବି ଆମେ ଏଥିରେ ସାମିଲ କରିବୁ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ସେଇ ଅନୁସାରେ ନିର୍ଦ୍ଦେଶ ଦିଆଯାଇଛି। ଆଉ ରାଜ୍ୟ ଆମ ଦେଶ ବାହାରୁ ଯେଉଁମାନେ ଆସୁଛନ୍ତି, ଯଦି ବି ଆସନ୍ତି, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, ଯଦି ଆସନ୍ତି ତାହେଲେ ଆମେ ମଧ୍ୟ ବି ତାଙ୍କୁ ତୀକ୍ଷ୍ଣ ଦୃଷ୍ଟିରେ ନଜର ରଖିଛୁ ଏବଂ ତାର ଯେଉଁ ବ୍ୟବସ୍ଥା ରହିଛି ଗାଇଡ଼ଲାଇନ୍ ଅନୁସାରେ, ସେଇ ଅନୁସାରେ ଆମେ କାମକୁ ଆଗେଇ ନେବୁ।
ଧନ୍ୟବାଦ ସାର୍।
ହିନ୍ଦୋଳରୁ ନିମାଇ ଚରଣ ସାମଲଙ୍କ ରିପୋର୍ଟ, ଶୁଭମ ଟିଭି।